କାଶୀପୁର ବ୍ଲକ ଗସ୍ତ, ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଅନୁଧ୍ୟାନ। କାଶୀପୁର ପଞ୍ଚାୟତ ସମିତିର 5ଟି ଅନ୍ତର୍ଗତ ରୂପାନ୍ତରୀକରଣ ପାଇଁ ଉଚ୍ଚ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଦ୍ୱାରା ସମୀକ୍ଷା ଏବଂ ଅନୁଧ୍ୟାନ ଦ୍ୱାରା ପ୍ରତ୍ୟକ୍ଷ ଭାବେ କରାଯାଇଥିଲା। ତେବେ ଗତକାଲି କାଶୀପୁର ବ୍ଲକ ଗସ୍ତ ସମୟରେ ପ୍ରଥମେ ଟିକିରି, ମାଇକଞ୍ଚ, ଚନ୍ଦ୍ରଗିରି ଏବଂ ତୋଳଝିରି ଏବଂ କାଶୀପୁର ଆଦର୍ଶ ବିଦ୍ୟାଳୟ, ଯଗଦମ୍ବା ଉଚ୍ଚ ବିଦ୍ୟାଳୟ, ଉକୁମ୍ବା ଉଚ୍ଚବିଦ୍ୟାଳୟ ଆଦି ୪ଟି ବିଦ୍ୟାଳୟ କାର୍ଯ୍ୟ ପରଖିବା ଏବଂ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଏହି ପରିଦର୍ଶନ ସମୟରେ ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତମାନର କରିବା ନିମନ୍ତେ ବିଶେଷକରି ସ୍ମାର୍ଟ ଶ୍ରେଣୀଗୃହ, ବିଜ୍ଞାନଗାର, ପାଠାଗାର, ଖେଳପଡ଼ିଆ ଆଦି ବ୍ୟବସ୍ଥା କରାଯିବା ଉପରେ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରାଯାଇଥିଲା। ତେବେ ଗସ୍ତବେଳେ ଜିଲ୍ଲାପାଳ ତୁରନ୍ତ ରୂପାନ୍ତରୀକରଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବୈଦ୍ୟନାଥ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ପରିଦର୍ଶନ କରିବା ବେଳେ ପ୍ରତ୍ୟେକ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକମାନେ, ଗ୍ରାମବାସୀ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଗସ୍ତବେଳେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ବିଭିନ୍ନ ସମସ୍ୟା ବିଷୟରେ ଉପସ୍ଥାପନା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ କାଶୀପୁର ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ, ଏ.ଇ.ଇ ସମ୍ପୃକ୍ତ ଏବଂ ଟିକିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋଚନ ଖରା, ବିଦ୍ୟା ଦୁରିଆ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।